ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି କ'ଣ କି, ଆଜି ହେଉଛି ସଣ୍ଡେ। ସଣ୍ଡେ ତ ସକାଳୁ ସବୁ କାମ ଆମର ସରିଯାଇଛି, ମାନେ ଜଲ୍ଦି ଜଲ୍ଦି ଉଠିକି ଖିଆ ପିଆ ସବୁ ହିଁ ସାରିକି ପୁରା ଫ୍ରେଶ୍ ହେଇକି ଚା ଫା ପିଆ ସରିଲାଣି। ସବୁ କାମ ସାରିକି ମୁଁ ବସି ପଡ଼ିଛି ଏବେ। ଆଉ ତାପରେ ଯିବି ଗୁଗଲକୁ ଆଣିବା ପାଇଁ, କାରଣ ଗୁଗଲ ନାହିଁ, କାଲି ରାତିଠାରୁ ଆମ ଘରେ ହିଁ ଅଛି। ତାକୁ ଯିବି ଆଣିବା ପାଇଁ, ତାପରେ ଆସିଲା ପରେ ହିଁ ଯାହା ହେବ। ଏପର୍ଯ୍ୟନ୍ତ ଆସିନି। ମୋତେ ଫୋନ୍ କରିଥିଲା, ମୁଁ ଯିବି ତାକୁ ଆଣିବା ପାଇଁ। ଆଣି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଦୁଇଟା ବଟଲ୍ ନେଇଯାଉଛି, ଦେଇ ଦେଇକି ଯିବି। ଆମ ପାଖ ଦୋକାନରୁ ହିଁ ଆଣିଥିଲି। ଗୁଗଲ ହିଁ ଜାଣିନି ଏ ଦୁଇଟା ଆସିଥିଲା, ତେଣୁ ଏ ଦୁଇଟା ରିଟର୍ଣ୍ଣ କରିଦେଇକି ଯିବି ତାଙ୍କ ଦୋକାନରେ। ପେପ୍ସି। ତ ଫ୍ରେଣ୍ଡସ୍, ମୁଁ ଗୁଗଲକୁ ନେଇକି ଆଉ କିଛି ଜିନିଷ ନେଇକି ଆସିଲି ଭାରି। ସବୁ ଜିନିଷ ହିଁ ଆଣିଛି। ଗୁଗଲ, ଏ ଗୁଗଲ, ସ୍କ୍ରିନ୍ଟା ଟେକୁନୁ। ଗୁଗଲ ଆସିବ ବୋଲିକି ବହୁତ ହଇରାଣ କରୁଛି। ତାକୁ ଆଣିବା ପାଇଁ ମୋତେ ଦୁନିଆ ସମୟ ଲାଗିଗଲା, କାରଣ ମା ଘରେ ରହିବ ବୋଲି ତାର ଜିଦି। କାରଣ ଆମ ଘରେ ଅଜା ହେରିକା ଆସିଛନ୍ତି, ତ ସେ ସେଠି ବଦମାସି କରୁଛି ତାଙ୍କ ସାଙ୍ଗରେ। ମୁଁ କହିଲି ନାଇଁ, ଗରମ ହେଉଛି, ଚାଲ ପଳେଇ ଚାଲ ଆମ ଘରକୁ, ଆସିବୁ ପଛରେ। ସେଥିପାଇଁ ତାକୁ ସବୁବେଳେ କଣ୍ଡିସନ୍, ଏତିକି ବେଳେ ଯିବି, ସେତିକି ବେଳେ ଯିବି। ଦେଖ କେମିତି ତୋତେ କିଏ ମନା କରିଛି? ଏବେ କେମିତି ତେଲଉଛି ଯିବ ବୋଲି। ତୋତେ ମନା କରିଛି? ଏମିତି ହିଁ ତାର ସବୁ ଆଣିବା ପାଇଁ ମୋତେ ଘଣ୍ଟାଟେ ଲାଗିଗଲାଣି, ମାନେ ଆସିବନି ପୁରା ଜିଦି। ହଁ, ସବୁ ଆମ୍ବ ଆସିଛି ଘରୁ। ଏସବୁ ମାମୁଁ ଘର ଗାଁର ଆମ୍ବ ଆସିଛି ସବୁ।
ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡି ଷ୍ଟଡି।
ନାଇଁ, ବେଶୀ।
ମୁଁ କାହ୍ନା ଫୋନ୍ କରି କରି ସେ ଆସିବ ହେଲା।
ଗଞ୍ଜିଟା କାଇଁ ପିନ୍ଧୁଛୁ?
ଫ୍ରେଣ୍ଡସ୍, ଆମର ଆଜି ମାଛ ମୁଁ ଭାଜୁଛି, କାରଣ ପଖାଳ ଆଜି ଖିଆ ହେବ। ଏଠି ଭାତ ବି ବସେଇଛି, କାରଣ ଏ ଭାତ ମାନେ ପଖାଳ ହେବ, ପେଜ ଦିଆ ହେଇକି ପଖାଳ ହେଲେ ହିଁ ଖିଆ ହେବ। ଏଠି ମାଛ ଭାଜୁଛି, ମାଛ ଭଜା, ପଖାଳ ଆଉ ଛୁଇଁ ବି ଭାଜିବି। ଏମିତି ଆଜି ପଖାଳ, ଯେହେତୁ ବହୁତ ଜୋରେ ଗରମ ହେଉଛି, ତେଣୁ ପଖାଳ ହିଁ ଖିଆ ହେବ। କହିଲି ପରା। କହିଲି।
କେତେ?
ହଁ, ତମେ ଜଲ୍ଦି ଉଠିବ ନା ଆଉ। ପଖାଳ ତମେ ଖାଉଛ? ଦାନ୍ତ ଘଷି ପଖାଳ ଖାଇଲା ବେଳକୁ ବା ସଫାସଫି କରିସାରିଲା ତମର ଲେଟ୍ ହେଉଛି। ମୁଁ ତ କହିଲି ତୁ ଯିବୁ, ତୁ ଗଲେ ଗଲା, ତୁମେ ଏତେ କଥା କାହିଁକି?
କେତେ ସେ ବୁଢ଼ା ତ ଶଳା ସେଟା ମଦ ପିଇ।
ପଢୁଛି ନା, ଚାକିରି କୋଉଠି କଲା? ପଢୁଛି ନା।
ସେମାନେ ଖାଲି ଫୁଟାଣି ମାରିଦେଉଛି, କହିଲା ବେଳକୁ ତାଙ୍କ ଗାଣ୍ଡି ଫାଟି ଯାଉଛି ହେଲା।
ଦେଖନ୍ତୁ ଗୁଗଲ କେମିତି ହେଉଛି, ଯିବ ବୋଲିକି ମା ଘରକୁ ପୁରା ଜିଦି କରିକି ବସିଛି ଯିବ ବୋଲିକି। ମୁଁ ତାକୁ କହୁଛି, ମୁଁ କହିଲି ତୁ ଯିବୁ, ବ୍ୟସ୍ତ ହନା। କହୁଛି କେତେବେଳେ ଯିବି, କେତେବେଳେ ଯିବି।
ଖାଲି କହିଦେବି, ତାପରେ ଆସିଲା ବେଳକୁ କହିବେନି ଗାଣ୍ଡି ଫାଟି ଯାଉଛି।
କହିଲି ଯିବୁ।
କେତେବେଳକୁ? ହଁ ନା, କେତେବେଳକୁ କହ? ଏଇ, କେତେବେଳକୁ କହ?
କହିଲି ନା।
କେତେବେଳକୁ?
ମୁଁ ତୋତେ କେତେବେଳେ କହିଥିଲି?
କେତେବେଳକୁ?
ମୁଁ ତୋତେ କେତେବେଳେ କହିଥିଲି?
ଗୋଟା ବେଳକୁ। ମାନେ ଆଉ ମୁଁ କେତେବେଳେ ଯିବି? ଗୋଟେ ମୁଁ ମାନେ ମୁଁ କଣ ଗୋଟାଏ ବେଳକୁ ଯିବି?
ଏଥିରେ କିଛି ନାହିଁ ଭାଇ।
ହାଁ, ଆଉ ଯଦି ତୁ ଗୋଟେ ବେଳେ ନ ଫୋନ୍ କଲୁ, ତାହେଲେ ତୁ ନିଜେ ଯାଇକି ମତେ ଯିବୁ ହେଲା। ଦେଖ, ଗୋଟେ ବେଳେ ଯଦି କିଏ ନ ଉଠେଇଲା, ସିଧା ତୁ ମୋତେ ଫୋନ୍ କରିବୁନି, ସିଧା ତୁ ତୋର ଆସିବୁ, ମୋତେ ନେଇକି ଛାଡ଼ିବୁ, ତୁ ନିଜେ ଯିବୁ ହେଲା। ଆଁ, ନା କଣ କହୁଛୁ?
ହଁ। ଦେଖନ୍ତୁ କେମିତି ଜିଦି କରୁଛି ମା ଘରକୁ ଯିବ ବୋଲିକି, ମା ଘର ଜମା ଛାଡ଼ୁନି। କଣ୍ଡିସନ କ'ଣ ସେ? ମୁଁ ତ ଛାଡ଼ିବିନି, ତୁ ଯା। ତୁ ଯଦି ସେମିତି ଡାର୍କ ଫାଣ୍ଟାସି ଯଦି ଲଗାତାର ଖାଇବୁ, ସେମିତି ମଣିଷ ଖାଆନ୍ତି? ମୁଁ ଛାଡ଼ିବି? ମୁଁ କହିଲି ଯିବୁ ମାନେ ଯିବୁ। ଏତେ ବଦମାସି କର ନାଇଁ, ସେମିତି ଖାଆନ୍ତିନି ଡାର୍କ ଫାଣ୍ଟାସି। ରଖ। ଦେଖନ୍ତୁ ଆଜିର ଆଇଟମ୍ କ'ଣ ହେଇଛି।
ଆଜିର ହେଇଛି ଲେମ୍ବୁ,
ଏଇଟା ହେଉଛି ଯେଉଁ ଛୁଙ୍କ ପଖାଳ ହେଇଛି, କିନ୍ତୁ ଦହି ପଡ଼ିନି।
ଛୁଙ୍କ ପଖାଳ, ମାଛ, ଛୁଇଁ, ମାଛ, ଆମ୍ବ।
କେବଳ ଭୃସଙ୍ଗ ପତ୍ର, ଲଙ୍କା, ଲେମ୍ବୁ ଦେଇକି ଛୁଙ୍କ ହେଇଛି। ଆଉ ଏଇଟା ବଣ୍ଟିଙ୍କର ମାଛ ଭଜା, ମାଛ ତାଙ୍କର ଚକଟିଛନ୍ତି। ଆଉ ଇଏ ହେଲା ଛୁଇଁ ଭଜା, ଆମ୍ବ।
ମୋର କେବଳ ଗୋଟା ମାଛ ଭଜା, ମାନେ ମୁଁ ମାନେ ତାକୁ ଚକଡ଼ିବିନି, ମୋର ଏମିତି ହିଁ ରହିବ। ସବୁଦିନ ତା ଦହି ଖିଆ ହେଉଛି, କିନ୍ତୁ ଆଜି ଏଇ ଟାଇପ୍ର ଆମେ ଖାଇବୁ। ଖରାଦିନେ ପଖାଳ ସବୁଠୁ ବଢ଼ିଆ, କାରଣ ବହୁତ ଗରମ ହେଉଛି ତ ସେଥିପାଇଁ ଆଜି ପଖାଳ କରିଦେଇଛି। ଆଜି ଲଞ୍ଚ ପାଇଁ ପଖାଳ। ମୋ ଲୁଣ ପଡ଼ିଛି ନା? ତଳେ ବସିକି ପଖାଳର ମଜା ପୁରା ନେଉଛୁ। ଉପରେ ବସିଲେ, ଡାଇନିଂରେ ବସିଲେ ଖାଇବାଟା ଭଲ ହେବନି, ସେଥିପାଇଁ ବଣ୍ଟି କହିଲେ ତଳେ ବସିବା। ସେ ବଣ୍ଟି ପୁରା ଦେଖନ୍ତୁ, ସେ ପୁରା କେମିତି ପୁରା ବସିକି ପୁରା ଏନ୍ଜୟ କରୁଛନ୍ତି ପଖାଳକୁ। ଯେମିତି ଖାଆନ୍ତି ଆମ ଓଡ଼ିଆ ଘରେ ପଖାଳ, ଯେମିତି ଆମେ ଖାଉ, ପୁରା ଓଡ଼ିଆ ଘରର ପଖାଳ। ଆଉ ଧନୀର କେବଳ ଆମ୍ବ ତାର ଚାଲିଛି, ଆମ୍ବ ଖିଆ। ଏଠି ଦୁଇଟା ଭେରାଇଟିର ଆମ୍ବ ଅଛି, ସେ ତାର ଆମ୍ବ ଖାଉଛି। ଦେଶୀ ଆମ୍ବ ବି ଅଛି ଆଉ ହାଇବ୍ରିଡ଼ ଆମ୍ବ ବି ଅଛି। ତାର ଆମ୍ବ ଖାଇବ। ଲେମ୍ବୁଟା ଭାସୁଥାଉ ନା? ହୁଁ। ହୁଁ? କଣ୍ଟା ନାହିଁ।
ମୁଁ ଏଉଠୁ ଆଣିଲି, ବଡ଼ ବଡ଼ କଣ୍ଟା ଅଛି, ଗୋଟେ କଣ୍ଟା ଖାଉଛି।
ଆମେ ଯେତେବେଳେ ଯାଇଥିଲୁ ହେଇଥିଲା, ଛୋଟ ଛୋଟ କଷି ହେଇଥିଲା, ଏଇନା ପାଚିଗଲାଣି।
E U N U.
ଏଇଟା ବଢ଼ିଆ ମିଠା। ପୁରା ଝକାସ ମିଠା।
କିଏ ଆମ୍ବ ଖାଇବ ବେ?
ତା ପାଣି ଏତେ ମିଠା ଆଉ ଖାଇକି ଦେଖିଲ, ବଢ଼ିଆ ମିଠା ନା? ଭଲ ନା?
ମତେ ଭଲ।
ଗୋଟାଏ ଆମ୍ବକୁ ସବୁ ଖିଆ, ସମସ୍ତେ ଖାଇବେ।
ମଜା ବାବା।
ହୁଁ।
ଖାଇସାରିଲେ ଫୋନ୍ କରିବେ ବାବା, ठीक है? ଏ ବାବା।
ହୁଁ।
ଖାଇସାରିଲେ ଫୋନ୍ କରିବୁ।
କରୁଛି।
ଖାଇସାରିଲେ ଫୋନ୍ କରିବୁ, ମୁଁ ଯିବି।
ସେ ଲାଇଟ୍ ଦେଲ, ଏ ଲାଇଟ୍ ଅନ୍ଧାର ଯାଉଛି।
ଆହା जो है मेरा कोई।
ଯାଉଛି, ମୁଁ ବାଟ ପାଇଛୁ କିଛି ଖାଉନି।
ଏ।
ମୁଁ ଦେଖାଯାଉନି ବା, ଅନ୍ଧାର ଯାଉଛି। ବୁଝିଲୁ? ଆମ୍ବ ଦେ, ଆମ୍ବ ଦେ। ତ ଫ୍ରେଣ୍ଡସ୍, ଆଜିର ଆମର ପଖାଳ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଜଣେଇବେ ଗୋଟେ କମେଣ୍ଟସ୍ କରିକି କେମିତି ରହିଲା ଖରାଦିନ ପଖାଳ। ଆପଣମାନେ ନିଶ୍ଚୟ ଘରେ ଖାଉଥିବେ, ଆମେମାନେ ବି ଖାଉଛୁ। ବହୁତ ଗରମ ହେଉଛି ବୋଲି ସେଥିପାଇଁ ପଖାଳ ଆଜି ମାନେ ଗରମ ଭାତ ଖାଇ ହେଉନି, ସେଥିପାଇଁ ପଖାଳ ହିଁ ଖାଉଛୁ।
ଟିକେ ବେଶୀ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଆଉ ସେ ଯୋଉ ଘଣ୍ଟିକୁ ଅନ୍ କରିଦେବେ।
ପଖାଳ ଖାଇଲେ ବହୁତ ଭଲ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିଶ୍ଚୟ ପଖାଳ ପାଇଁ ହଉ ବରଂ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତେଣୁ ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, bye bye.
I love you.